मार्किंग नहीं हुआ था क्या?
पहले से 3-4 बार मार्किंग हो चुका है।
ହଁ, ତ ମୋର ଜାଗା ଦେଖାବି, ମୋର ଜାଗା ସବୁ ଛେ ଆଜ୍ଞା। 4 ଫୁଟ ଦବୁଛେ, 4 ଫୁଟ ଦବୁଛେ ଜାଗା।
बार बार उधर का बचाने के लिए हमारे इधर डाल दे रहे हैं। उधर का बचा रहे हो कि हमारी दुकान तोड़वा रहे हो?
ମୁଁ ସବ୍ କଲେକ୍ଟରକୁ ବି ରିକ୍ୱେଷ୍ଟ କଲି, ସେମାନେ ମୋତେ ପ୍ରେସର ବନେଇଲେ କି ଆପଣ ସେଟା ସ୍କେଚ୍ ଆପଣ ପ୍ରୋଭାଇଡ଼ କରନ୍ତୁ। ପୋଲିସ ପ୍ରଶାସନ କାହାର କିଛି ଶୁଣୁନାହିଁ।
ଲୋକମାନଙ୍କର ବହୁତ କମ୍ପ୍ଲେନ୍ ଅଛି, ମୁହଁ ଦେଖିକିରି କାମ କରାହେଉଛି, ଯାହାର ପ୍ରକୃତରେ ନ ଯିବା କଥା ଜାଗା ତାର ଭାଙ୍ଗି ଯାଉଛି।
ନୁହଁ ବା, ମୁଁ ଅଥରିଟି ନୁହଁ।
ହେଁ, ନାଇଁ, କ'ଣ ହେଉଛି? ଆପଣ you are one of the responsible JE ଆପଣ ନା?
ଆଜ୍ଞା, ମୁଁ ବାଇଟ୍ ଦେଇପାରିବିନି।
ନା, କ'ଣ ହେଇଛି, କ'ଣ ଏକ୍ଜାକ୍ଟ, କାହିଁକି କାମ ବନ୍ଦ ହେଇଗଲା? କାମ କାହିଁକି ବନ୍ଦ ହେଇଗଲା? ଜିଲ୍ଲାପାଳ ଯଦି ଏହି ଭିଡ଼ିଓ ଦେଖୁଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଅନୁରୋଧ କରିବି, ସେ ନିଶ୍ଚିତ ଭାବରେ ସ୍ପଟ୍ ଭେରିଫିକେସନ୍ କରନ୍ତୁ। ମୋଟା ରକମର ଅର୍ଥ ନ୍ୟାସନାଲ ହାଇୱେର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କୁ ଦିଆଯାଇଥିବା ଅଭିଯୋଗ ହେଉଛି। ଖରିଆରରୋଡରେ ବିକାଶ ନାମରେ ଡିଭାଇଡର ହେବ 4 ଲେନ୍, ଆଉ ତାର କାଲିଠାରୁ ଅତିକ୍ରମଣ ଯେଉଁମାନେ କରିଛନ୍ତି, କୁହାଯାଉଛି ଯେଉଁମାନେ ଅତିକ୍ରମଣ କରୁଛନ୍ତି ସେମାନଙ୍କର ଜାଗାଟା ଖାଲି କରାହେଲା। ସେଥିଲାଗି ଆପଣ ଦେଖିଥିବେ ଚାରିଆଡ଼େ JCB ବ୍ୟବହାର ହେଉଛି। କାଲି କେତେଟା ଅବଜେକ୍ସନ୍ ଆସିଥିଲା କି ବହୁତ ଗମ୍ଭୀର ଅବଜେକ୍ସନ୍ କରାଯାଇଥିଲା ଲୋକଙ୍କର। କୁହାଯାଉଛି ଯେ କି ଯାହାର ପ୍ରକୃତରେ ଜାଗା ଅଛି, ଯେଉଁମାନେ ଅତିକ୍ରମଣ କରିଛନ୍ତି ସେମାନଙ୍କର ଜାଗା ଭଙ୍ଗା ନ ଯାଇକରି ଯେଉଁମାନେ ଅତିକ୍ରମଣ କରିନାହାନ୍ତି ସେମାନଙ୍କର ଜାଗା ଭଙ୍ଗା ହେଇଛି, ଏହି ପ୍ରକାର ଅଭିଯୋଗ ଆସୁଛି। ଆଉ ତାହିଁରେ କୁହାଯାଉଛି ଧନାଢ଼୍ୟ ବ୍ୟକ୍ତିମାନେ ଯେଉଁ ଅଛନ୍ତି ଖରିଆରରୋଡର ବହୁତ କୋଟିପତି ଲୋକ, ଯେଉଁମାନେ NHରେ ତାଙ୍କର ବିଲ୍ଡିଂ ଗୁଡ଼ାକ ଅଛି, ସେ ବିଲ୍ଡିଂକୁ ବଞ୍ଚାଇବା ପାଇଁ ମୋଟା ରକମର ଅର୍ଥ ନ୍ୟାସନାଲ ହାଇୱେର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କୁ ଦିଆଯାଇଥିବା ଅଭିଯୋଗ ହେଉଛି। ତାର କେତେ ସତ୍ୟାସତ୍ୟ ସେଇଟା ଆମେ ନିଶ୍ଚିତ ଭାବରେ ଜାଣିବା, ଅଭିଯୋଗ ଯେଉଁମାନେ କରୁଛନ୍ତି।
बार बार उधर का बचाने के लिए हमारे इधर डाल दे रहे हैं। ये कहाँ का सिस्टम है? पहले यहाँ नाप रहे हैं, वहाँ नाप रहे हैं, वहाँ नाप रहे हैं। उधर का बचा रहे हो कि हमारी दुकान तोड़वा रहे हो? वो उधर वाले यहाँ सेंटर से नापो ना, वो लाऊंगा सबको मैं जहाँ। नहीं भाई, उधर वाले पहले तो यहाँ मार्किंग फिर अंदर कैसे कर दे रहे हो? उधर वाले लोग
अरे हाँ रे कुबेर, कहाँ पर है?
हम जानते हैं, हम सेंटर लाओ।
रुक जा। ये तो अधिकारी खड़े सेंटर से नाप रहे हैं।
नाप रहे हो, नापो। NH का नहीं बोलता है, हमारे सेंटर नहीं बोलता है। कहाँ क्या बता? कहाँ मना कर रहा हूँ? वो लोग बोल रहे हैं ना, उधर का आदमी लोग इधर और जाएगा और जाएगा, इधर अंदर से घुसेगा।
ଆଜି ଅତିକ୍ରମଣ ହଟାଉଥିଲା ବେଳେ ହଠାତ୍ ଆମର ଏ ଯେଉଁ କୁବେର ମୋବାଇଲ ପାଖକୁ ଯେବେ ଆସିଲେ, ସେ କହିଲେ ନାଇଁ, ଆପଣଙ୍କର ଜାଗାଟା ବହୁତ ବେଶୀ ଅତିକ୍ରମଣ କରୁଛନ୍ତି, ତାକୁ ଆମେ ଭାଙ୍ଗିବୁ। ସେତେବେଳେ ସେ ଅବଜେକ୍ସନ୍ କରି କହିଛନ୍ତି ଯେ କି ସେଣ୍ଟର ପଏଣ୍ଟରୁ କାହିଁକି ମପା ଯାଉନି, ସେଣ୍ଟର ପଏଣ୍ଟରୁ ମପା ଯାଉ, ତାପରେ ଯଦି ତାଙ୍କର ଜାଗା ସେଠି ଯାଉଛି ହେଲେ ସେ ନିଶ୍ଚିତ ଭାବରେ ସେ ଜାଗାଟାକୁ ଅତିକ୍ରମଣ ଯଦି କରୁଛନ୍ତି ସେଟାକୁ ଛାଡ଼ିବେ।
सेंटर का इशू था, सेंटर के इशू के चलते इधर उधर हो रहा था नापाई में, तो वो लोग सेंटर का इशू शायद निकाल रहे हैं अभी। अभी NH JE सेंटर निकाल रहा है।
क्या पहले से आपको मार्किंग नहीं हुआ था क्या?
पहले से 3-4 बार मार्किंग हो चुका है। वो बोल रहे हैं अलग अलग। अभी वो NH के JE centre निकाल के देगा बोला है अभी, तो NH के JE centre निकालेगा, फिर अलग मार्किंग करके करेंगे बोले हैं।
तो फिलहाल आपका ये अतिक्रमण का हटाना बंद है अभी, पहले नापाई होगी उसके बाद।
नहीं, वो लोग नाप दिए हैं, अभी वो लोग चालू करेंगे काम बोले।
अच्छा, सेंटर नाप दिए
नहीं, सेंटर नहीं, वो लोग पॉइंट दे दिए हैं, पॉइंट दे दिए हैं।
ନୁହଁ ବା, ମୁଁ ଅଥରିଟି ନୁହଁ।
हैं? नहीं, କ'ଣ ହେଉଛି? ଆପଣ you are one of the responsible JE ଆପଣ ନା?
ନାଇଁ ଆଜ୍ଞା, ମୁଁ ବାଇଟ୍ ଦେଇପାରିବିନି।
ନା, କ'ଣ ହେଇଛି, କ'ଣ ଏକ୍ଜାକ୍ଟ, କାହିଁକି କାମ ବନ୍ଦ ହେଇଗଲା? କାମ କାହିଁକି ବନ୍ଦ ହେଇଗଲା?
ସେ ଆସୁଛି, ଟେପ୍ ଆସୁଛି, ଟେପ୍ ଆସିଲେ ହେଇଯିବ।
ହେଁ,
ଟେପ୍ ଇଏ ହେଇଗଲା, ଛିଡ଼ିଗଲା ଆଉ ଟେପ୍ ଛିଡ଼ି ଯାଇଛି।
ନାଇଁ, ଆପଣ କ'ଣ ପୁଣି ଥରେ ମାପୁଛନ୍ତି କି?
ନାଇଁ, ଆମେ ସେଣ୍ଟର ଲାଇନ୍ଟା ବି ବାହାର କରିଦେବୁ।
ହଁ ହଁ,
ଯେଉଁଟା ସେମାନେ କହୁଛନ୍ତି, ଆମର ଯେଉଁ 20 20 ମିଟରରେ ଅଛି ସେଣ୍ଟର ଲାଇନ୍, ସେଇଟା ସେମାନେ କହୁଛନ୍ତି ଯେ ପବ୍ଲିକ ତାର ସେଣ୍ଟର ଲାଇନ୍, ଏହାର ସେଣ୍ଟର ଲାଇନ୍ ଗୋଟେ କଣ୍ଟିନ୍ୟୁ ମାରନ୍ତୁ ମିଡିଲ୍ ଲାଇନ୍ଟା, ସେଇଟା ଆମେ ଏବେ କରିଦେବୁ।
ଆଚ୍ଛା, କେତେ ଜଣ ଏଲିଗେସନ୍ ଲୋକ ତ 90 ଫିଟ୍ରୁ 76 ଫିଟ୍ ହେଇଗଲା ବୋଲିକି।
ନାଇଁ, ସେଇଟା ସେମାନେ ଆମର ଯେତିକି ରିକ୍ୱାରମେଣ୍ଟ ଅଛି NH RW, ଯେତିକି NH ଜାଗା ଯେଉଁ ବନିବ ସେଇ ଅନୁସାରେ 76 ଦରକାର, 76 ନେଉଛୁ, ଆଉ ବାକି ଛାଡ଼ି ଦେଉଛୁ, ଯେତିକି ରିକ୍ୱାରମେଣ୍ଟ ସେତିକିରେ କରୁଛୁ ଆଉ।
ଆଚ୍ଛା, ବାକି ଛାଡ଼ି ଦେଉଛୁ। ଇଏ ଥିଲେ ଆମର ଜୁନିୟର ଇଞ୍ଜିନିୟର NHର, ଯିଏକି ଖରିଆରରୋଡ ଯେଉଁ 4 ଡିଭାଇଡର କାମ ଚାଲିଛି ସେ କାମଟିକୁ ସେ ଡାଇରେକ୍ଟ ସୁପରଭାଇଜ କରୁଛନ୍ତି। ତ ସେ କହିଲେ କି ଆମର ଯେ ଏବେ ଯେଉଁ ଅବଜେକ୍ସନ୍ସ ଗୁଡ଼ାକ, ତେଣୁକରି ସେଣ୍ଟରଟା ମପା ହେବ, ସେଣ୍ଟରଟା ମପା ହେଲା ପରେ ଯାଇକରି ଇଭାକୁଏସନ୍ କାମଟା ପୁଣି ଷ୍ଟାର୍ଟ ହେବ, ଯାହା ସେ ସୂଚନା ଦେଇଛନ୍ତି। ଲୋକମାନଙ୍କର ବହୁତ କମ୍ପ୍ଲେନ୍ ଅଛି, ଲୋକମାନେ ବହୁତ କମ୍ପ୍ଲେନ୍ ଏହା କରୁଛନ୍ତି ଯେ କି ଲୋକଙ୍କୁ ଦେଖା ଦେଖି କରି ମୁହଁ ଦେଖିକିରି କାମ କରାହେଉଛି, ଆଉ ଯାହାର ପ୍ରକୃତରେ ନ ଯିବା କଥା ଜାଗା ତାର ଭାଙ୍ଗି ଯାଉଛି, ଆଉ ଯାହାର ଯିବା କଥା ତାର ବିଲକୁଲ ସୁରକ୍ଷିତ ଅଛି। ତାହିଁରେ ପୁଣି ଆପଣ ରିପିଟ୍ କରୁଛି, ଲୋକମାନେ କ୍ୟାମେରା ସାମ୍ନାରେ କହୁନାହାନ୍ତି, କ୍ୟାମେରା ପଛରେ କହୁଛନ୍ତି କି ସାର୍ ଏ କାମରେ ବହୁତ ଲକ୍ଷ୍ମୀ କାମ ହେଲା, ମାନେ ପଇସା ଲେନଦେନ ହେଇଛି, ପ୍ରଭାବ ରାଜନୈତିକ ପ୍ରଭାବ ବି ଆଇରେ ପଡ଼ିଛି, ଯାହାଦ୍ୱାରା କି କେତେ ଜଣଙ୍କର ବିଲ୍ଡିଂ ସୁରକ୍ଷିତ ରହୁଛି। କିନ୍ତୁ ଯେଉଁ ପ୍ରକାର ଜୁନିୟର ଇଞ୍ଜିନିୟର କହିଲେ ସେ ଅନୁସାରେ ଆମେ ଅପେକ୍ଷା କରିବା କି ଯେ କି ନାପିଲା ପରେ ପୁଣି ଯେବେ ଇଭାକୁଏସନ୍ କାମ ଆରମ୍ଭ ହେବ, ଏନକ୍ରୋଚମେଣ୍ଟକୁ ହଟାଯିବ, ସେଇ ସମୟର ପରିସ୍ଥିତି କ'ଣ ଅଛି।
ପହଲା ସେ ସଟର ଭିତରେ ଯାଉଥିଲେ ଏବଂ ମୋର ଜାଗା 4 ଫୁଟ ସିଆଡ଼େ ଖସିଗଲା, ମୁଇଁ ସେଇଟା ଜାଣିଛି। ହଁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଇଁ ସବୁ ଜିନିଷ ବୁଝିଗଲି। ମୁଇଁ ଆପଣ ମୁଇଁ ପାର୍ଟି କରବା ଲାଗି ନାଇଁ ଆସିବାର, ମତେ ସୋକ ବି ନାଇଁ ଲାଗବାର ପାର୍ଟି କରବା ଲାଗି। ଆପଣଙ୍କୁ ମତେ ନିଶ୍ୱାସ କରବା ଲାଗି କୋଇ ପାଗଲ କୁକୁର ନାଇଁ କାଟବାର ଯେ ଆପଣଙ୍କ ପାଖେ ଆସିବି, ବୁଝିଲେ? ବାକି ମୋର କହିବାର ମତଲବ ଏଇଟା, ମୋର ଜାଗା ଯେତେବେଳେ 4 ଫୁଟ ସିଆଡ଼େ ଖସୁଥିଲା, ଏବେ 4 ଫୁଟ ସିଆଡ଼େ ଆସିଗଲା, ତ ମୁଇଁ ମତେ ବାଧୁଛେ ନା ଆଜ୍ଞା। ହଁ, ତ ମୋର ଜାଗା ଦେଖାବି, ମୋର ଜାଗା ଦବୁଛେ ନା ଆଜ୍ଞା, 4-4 ଫୁଟ ଦବୁଛେ, 4 ଫୁଟ ଦବୁଛେ ଜାଗା।
କାଲି ଯେବେ ଇଭାକୁଏସନ୍ କାମ ଚାଲିଥିଲା ସେଇ ସମୟରେ ଜଣେ ବ୍ୟକ୍ତି ଯିଏ ଅଛନ୍ତି, ଜଣେ ବ୍ୟବସାୟୀ, ସେ କର୍ତ୍ତୃପକ୍ଷଙ୍କ ସହିତ ଆର୍ଗୁମେଣ୍ଟ କରୁଥିଲେ। ସେ କ'ଣ ସେ ବିଷୟ ସେଇଟା ଆମେ ଜାଣିବାକୁ ଚେଷ୍ଟା କରୁ। ସାର୍, କ'ଣ ହେଲା କାଲି ଆପଣଙ୍କର ଯେଉଁ
କାଲି ମୋ ଦୋକାନ ସାମ୍ନାରେ ପୋଲିସ ପ୍ରଶାସନ, ମୋ ଗୋପାଳ ଟ୍ରେଡର୍ସ ରଡ୍ ସିମେଣ୍ଟ ଦୋକାନ, ସେ ହସ୍ପିଟାଲ ସାମ୍ନାରେ ସବେ ଆସି ପୋଲିସ ପ୍ରଶାସନ ପୁରା ଆସି ଆଉ ମୋ ଦୋକାନର ସିଢ଼ିକୁ ଭାଙ୍ଗିବାକୁ ସେମାନେ କହିଲେ।
କ'ଣ ଦୋକାନ
ତ ମୁଁ ମନା କଲି, ଚେଷ୍ଟା କଲେ, ମୁଁ ମନା କଲି କି ମୋ ଦୋକାନଟା ସେଠିରେ ମୋ ଜାଗା ନାପି ଦିଅନ୍ ଆପଣ, ଆଉ ବାହାର କରି କରି ଆପଣ ଏନ୍ଏଚ୍ର ସେଣ୍ଟର ଲାଇନ୍ ବାହାର କରିଦିଅନ୍, ଆଉ ତାପରେ ଆପଣ ଜାଗାକୁ ଭାଙ୍ଗନ୍ ବୋଲି। ତ ସେମାନେ ମୋ କଥା ଶୁଣିନି, ଆଉ ସେମାନେ ମୋ ଅବଜେକ୍ସନ୍ କଲା ପରେ ବି ସେ ମୋ କଥା ବିନା ଶୁଣିକି ମୋର 3ଟା ସିଢ଼ିକୁ ସେମାନେ ତୋଡ଼ିଦେଲେ। ତା ପହଲା ଯେତେବେଳେ ଫାର୍ଷ୍ଟ ସର୍ଭେ ହେଇଥିଲା, ଏଇଟା 2 ବର୍ଷ ପହଲା, 2 ବର୍ଷ ପୂର୍ବରୁ ଯେତେବେଳେ ସର୍ଭେ ହେଲା, ତା ସମୟରେ ଗରିମା ଷ୍ଟୋର, ଯେଉଁ ମୋର ସାମ୍ନାର ଦୋକାନରେ ଅଛି, ତାର ସଟରରୁ 1 ଫୁଟ ଭିତରକୁ ଯାଉଥିଲା।
କେବେ ହେଇଥିଲା? ଆଚ୍ଛା ଆଚ୍ଛା,
ସେଟା ମୁଁ ବାରମ୍ବାର କହିଲି ସେତେବେଳେ ବି, ବାକି ମୋ କଥା କିଏ ଶୁଣିନି। ସେ ଜାଗାରେ ପୋଲିସ ପ୍ରଶାସନ ମଧ୍ୟ ଶୁଣିନି।
ମାନେ ଏଇ ଗରିମା ଷ୍ଟୋର ଯେଉଁ କମ୍ପ୍ଲେକ୍ସ ହସ୍ପିଟାଲ ସାମ୍ନା ନୂଆ ବିଲ୍ଡିଂ ଗୁଡ଼ାକ।
ଗରିମା ଷ୍ଟୋର କମ୍ପ୍ଲେକ୍ସ ଅଛି, ହଁ, ହସ୍ପିଟାଲ ସାମ୍ନାରେ ଯେଉଁ ନୂଆ ବିଲ୍ଡିଂ ବନିଛି, ତାର 1 ଫୁଟ ଭିତରକୁ ଯାଉଥିଲା ସଟର, 1 ଫୁଟ ଭିତରକୁ।
ହଁ,
ବାକି ଯେତେବେଳେ ତୋଡ଼ିଲେ, ସେତେବେଳେ ଯେତେବେଳେ ପୋଲିସ ପ୍ରଶାସନ ଆସିକରି ସେତେବେଳେ ଭଙ୍ଗା କରାଗଲା, ସେତେବେଳେ ତା ସଟରରୁ 2 ଫୁଟ ବାହାରକୁ ସେ ଜାଗାଟା ବଚିଗଲା ତାଙ୍କର, ବେଲେ ସିଢ଼ିଟା ତାଙ୍କର ବଚିଗଲା, ଯେଉଁଟାକି 2 ଫୁଟ ଭିତରକୁ ଯାଉଥିଲା।
ଆଚ୍ଛା,
ତ ସେମାନେ ମୋ ଜାଗା 3 ଫୁଟ ଏକ୍ସଟ୍ରା ନେଇକି ଆଉ ଗରିମା ଷ୍ଟୋରର 1 ଫୁଟ ବଚେଇକି, 1 ଫୁଟ ଜାଗା ବଚେଇକି ଆଉ ସେମାନେ ମୋ ଜାଗାକୁ ନଷ୍ଟ କରିଦେଲେ। ମୋ କହିବା କଥା ସେଇଟା, ପୋଲିସ ପ୍ରଶାସନ କାହାର କିଛି ଶୁଣୁନାହିଁ। ଆଉ ନାଇଁ, ଅଫିସର ବି ଥିଲେ, ସବ୍ କଲେକ୍ଟର ଥିଲେ, ସବ୍ କଲେକ୍ଟର ପ୍ରେଜେଣ୍ଟ ଥିଲେ।
ନାଇଁ, ଅଫିସର ବି ଥିଲେ,
ମୁଁ ସବ୍ କଲେକ୍ଟରକୁ ବି ରିକ୍ୱେଷ୍ଟ କଲି, ମ୍ୟାଡ଼ାମ୍, ଏଇଟା ଯେଉଁ କାମ ହେଉଛି ସବୁ କାମ ସହିକି। ତ ସେମାନେ ମୋତେ ପ୍ରେସର ବନେଇଲେ କି ଆପଣ ସେଟା ସ୍କେଚ୍ ଆପଣ ପ୍ରୋଭାଇଡ଼ କରନ୍ତୁ, ଆମେ ନ ପାଇବୁ। ମୁଁ ବୋଲି ମୋ ପାଖରେ କୋଇ ସ୍କେଚ୍ ନାହିଁ ଏବେ, ଆପଣ ଆର୍ଆଇକୁ ଡାକନ୍, ମୋ ଜାଗାଟା ନ ପାଇ ଦିଅନ୍, ଆଉ ତାପରେ ଆପଣ ଆର୍ଆଇ ଆସିଲେ ନାପି କରି ସେ ଜାଗାକୁ ମୋର ଭଙ୍ଗା ଯାଉ। ତ ସେମାନେ ମୋ କଥା କିଛି ଶୁଣି ନାହିଁ, ଭାଙ୍ଗିଦେଲେ।
ଭାଙ୍ଗିଦେଲେ।
ସେ ସଡ଼ନ ଆଣିଲେ ଆଉ ଭାଙ୍ଗିଦେଲେ ସଡ଼ନ ସେମାନେ।
ତାପରେ କ'ଣ କଲେ ଆପଣ?
ମୁଁ ବୋଲିଲି, ଭାଇ, ମୋ ଜାଗାଟା ଆପଣ ବାହାର କରିଦିଅନ୍। ତ ସେ ମ୍ୟାଡ଼ାମ୍ ବୋଲେ, ନାଇଁ, ଆପଣ ବେଶୀ କଥା ହେଉଛନ୍ତି, ଆପଣ ବେଶୀ ପାଟିରୁ କଥା ହେଉଛନ୍ତି, ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବୁ ଆପଣ ଭାଙ୍ଗନ୍, ମୋ ଜାଗା ବାହାରୁଛି ଭାଙ୍ଗନ୍, ମୋତେ କିଛି ଅସୁବିଧା ନାହିଁ। ବାକି ମୋର କଥାକୁ ସେମାନେ ଅଣଶୁଣା କରି ଆଉ ସବୁ ଜିନିଷ ମୋର ସେଟାକୁ ଭାଙ୍ଗିଦେଲେ।
ଆପଣ ସବ୍ କଲେକ୍ଟର କହିଲା ସତ୍ତ୍ୱେ ସବ୍ କଲେକ୍ଟର ଆପଣ ଶୁଣିଲେନି, ଜବରଦସ୍ତି ଭଙ୍ଗେଇ ଦେଲେ।
ହଁ, ମୋର ଶୁଣିଲେନି, ଜବରଦସ୍ତି ଭଙ୍ଗେଇଦେଲେ।
ଆଚ୍ଛା, ଆପଣ ଉଚ୍ଚ କର୍ତ୍ତୃପକ୍ଷ ଜିଲ୍ଲାପାଳ କି କାହାକୁ ଆପଣ ଅବଜେକ୍ସନ୍ କରୁଛନ୍ତି କି?
ନା, ମୁଁ କରିନି ଅବଜେକ୍ସନ୍। ମୁଁ କରିବାକୁ ବୋଲେ ଏଠି ମୋ ବାପା ଯାଇଥିଲେ ଯେତେବେଳେ ମିଟିଂ ହେଲା, ଜୟ ଢୋଲକିଆ MLA ଅଛନ୍, ତାଙ୍କ ଅଫିସରେ ଯାଇକରି ଦୁଇଥର ଯାଇଥିଲେ ମୋ ବାପା, ସେତେବେଳେ କହିଥିଲେ। ବାକି ସେମାନେ ସବୁ କିଛି କାହାରି ବି ଶୁଣିନି, ଆଉ ବିନା ଶୁଣିକି ସବୁ କାମ କାର୍ଯ୍ୟକ୍ରମ ସେମାନେ ତାଙ୍କ ମନ ଇଚ୍ଛାରୁ ସେମାନେ ଭଙ୍ଗା ତୋଡ଼ା ଚାଲିଛି।
ତ ଆପଣ କ'ଣ ଜିଲ୍ଲାପାଳଙ୍କୁ କମ୍ପ୍ଲେନ୍ କରୁନାହାନ୍ତି?
କମ୍ପ୍ଲେନ୍ କାଲି ଯାଇଥିଲେ କି ଆମକୁ କିଛି ଦିନର ସମୟ ମିଲୁ ବୋଲି ଗାଁର 11 ଜଣ ଯାଇଥିଲେ, ସେମାନେ କିଛି ଶୁଣିନି। କମ୍ପ୍ଲେନ୍ ଜିଲ୍ଲାପାଳକୁ କୁହାଗଲା, ଜିଲ୍ଲାପାଳ କହିଲା ପରେ ମଧ୍ୟ ସେମାନେ ବୋଲେ କି ଆମେ ଟାଇମ୍ ଦେଇପାରିବୁନି କାହାରିକୁ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ ଅଛି, ଆମେ କାହାକୁ ଟାଇମ୍ ଦେବୁନି ବୋଲିକରି ସେମାନେ କିଛି ବିନା ଶୁଣିକି ଆଉ ପୋଲିସ ପ୍ରଶାସନ ଲଗେଇକି ଆଉ ଜବରଦସ୍ତି ଭଙ୍ଗା ତୋଡ଼ା ଚାଲିଛି।
ଆଚ୍ଛା, ଆପଣ କହୁଛନ୍ତି ମାନେ ଲୋକଙ୍କ କଥା କିଛି ଶୁଣାଯାଉନି କି?
କିଛି ଶୁଣାଯାଉନି। ପୋଲିସ ୟୁଜ୍ କରିକି, ପୁରା ପ୍ରଶାସନ ୟୁଜ୍ କରିକି ଏଠିରେ ପୁରା ପୋଲିସ ଫୋର୍ସ ନେଇକି ଆଉ ତୋଡ଼ା ଯାଉଛି।
ଆଚ୍ଛା, ସେମାନଙ୍କର କାହିଁକି ଭାଙ୍ଗିଲେନି, ଆପଣଙ୍କର କାହିଁକି ଭାଙ୍ଗିଲେ?
ସେମାନଙ୍କ କାହିଁକି ଭାଙ୍ଗିଲେନି ସେଟା ମୁଁ କେମିତି ଜାଣିବି? ବାକି ସେ ଗଡ଼ବଡ଼ ତ ହେଇଛି ଆଜ୍ଞା, ଏକ ବର୍ଷ ପହଲାରୁ ଗଡ଼ବଡ଼ ହେଇଛି, ବର୍ଷେ ପୂର୍ବରୁ ଗଡ଼ବଡ଼ ହେଇଛି, ଏଟା ଖେଳ ଚାଲିଛି ଏଠି।
କ'ଣ କିଛି ଗଡ଼ବଡ଼ ହେଇଥିବ? ଆଚ୍ଛା
ବାକି ଯେଉଁ ଜାଗାରେ ଫାଷ୍ଟ ନିଶାନ ଆସିଥିଲା, ମାର୍କିଂ ହେଇଥିଲା, ତାପରେ ସେ ଜାଗାଟା ସବୁ ବଞ୍ଚିଗଲା।
ଆଚ୍ଛା,
ଆଉ ନେକ୍ସଟ ପଟ ବିଚାରା ଯିଏ କହିପାରିବନି, ଯାହା ପାଖେ ପଇସା ନାହିଁ, ସେମାନଙ୍କର ଭାଙ୍ଗି ଦଉଛନ୍। ଯିଏ ପଇସା ବାଲା ପାର୍ଟି ତାର ବଚି ଯାଉଛି।
ଆଚ୍ଛା, ତ ଇଏ ବଡ଼ ଅଭିଯୋଗ ଲଗେଇଛନ୍ତି ଇଏ କି ତାଙ୍କ କଥା ଶୁଣାଯାଉନି।
ହଁ,
ସେ କହୁଛନ୍ତି ପୂର୍ବରେ ଯେବେ RI ନାପିଥିଲା ବେଳକୁ, ଯେବେ ରାସ୍ତା ବାହାର କରେ, ସେତେବେଳକୁ ତାଙ୍କର ଯେଉଁ ଜାଗା ଅଛି ସେ ଜାଗାଟା ଆସୁନଥିଲା, କିନ୍ତୁ ଏବେ ଯେବେ ଇଭାକୁଏସନ୍ ହେଲା ବେଳକୁ ତାଙ୍କର 3 ଫୁଟ ପାଖାପାଖି ଜାଗାଟାକୁ ଯେଉଁ ଭଙ୍ଗା ଦିଆଗଲା, ଆଉ ତାଙ୍କେ ଯେଉଁ ଅବଜେକ୍ସନ୍ କଲେ ମଧ୍ୟ ପ୍ରଶାସନ ତାଙ୍କର କଥା ଶୁଣିଲାନି।
ଆସୁନଥିଲା, ନଷ୍ଟ କରାଗଲା,
ଆଉ ସେ କହୁଛନ୍ତି କି ଆମେ ସେ ବଡ଼ ଅଭିଯୋଗ ଲଗେଇଛନ୍ତି ଯେଉଁଟା ଆପଣ ଆଗକୁ କହୁଛନ୍ତି, ଆଗରୁ ମୁଁ ଆପଣଙ୍କୁ କହୁଥିଲି ଯେ କି ଏଇ ଯେଉଁ କାରବାର ଚାଲିଛି ଡିଭାଇଡର କାରବାରରେ,
ଘପଲା ହେଉଛି, ଘପଲା ହେଉଛି, ଘପଲା ହେଉଛି।
ଆଜ୍ଞା ହଁ, ଘପଲା ହେଉଛି ବୋଲିକି ଅଭିଯୋଗ। ତାର ମାନେ ସିଧାସଳଖ କହୁଛନ୍ତି ଯେଉଁମାନେ ପଇସା ପତ୍ର ରଖୁଛନ୍ତି, ଯେଉଁମାନଙ୍କର ବିଲ୍ଡିଂ ଯେଉଁ ଅଛି ସେଟା ପରିଧି ଭିତରେ ଆସୁଛି, ଏନକ୍ରୋଚମେଣ୍ଟ ହେଇଛି, ତାକୁ ଛାଡ଼ି ଦେଇଛନ୍ତି।
ହଁ।
ଏଇଟା ବହୁତ ବଡ଼ ଅଭିଯୋଗ। ଆମେ ଆଶା କରୁଛୁ କି ଜିଲ୍ଲାପାଳ ମହୋଦୟ ଯଦି ଉଚ୍ଚ ପ୍ରଶାସନ ଲୋକ ଯଦି ଶୁଣୁଛନ୍ତି, ଜିଲ୍ଲାପାଳ ଯଦି ଏହି ଭିଡ଼ିଓ ଦେଖୁଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଅନୁରୋଧ କରିବି ଏମର୍ଜେନ୍ସିରେ ସେ ନିଶ୍ଚିତ ଭାବରେ ସ୍ପଟ୍ ଭେରିଫିକେସନ୍ କରନ୍ତୁ, ଗୋଟା କେସ୍କୁ ନିଅନ୍ତୁ। ନେଲା ପରେ ଯଦି ଯେଉଁ ଅଭିଯୋଗ ଲଗାଉଛି କି ଏଇଟା ହେରଫେର ହେଇଛି, କାମ ଠିକ୍ ହେଇନି, ଯଦି ସେଟା ସତ୍ୟ କି ଅସତ୍ୟ ସେଟାକୁ ପରୀକ୍ଷଣ କଲା ପରେ ଯାଇକରି ଅତିକ୍ରମଣ ହଟାଇବା କାମଟା କରନ୍ତୁ। ନମସ୍କାର।